ଏମିତି ପାଠ ପଢ଼ୁଥିଲି ନାଇନ୍ଥ କ୍ଲାସ୍। ଏମିତି ହଠାତ୍ ଦେହ ଖରାପ ହେଲା, ଚାଲିପାରିଲିନି। ଆଉ ତାପରେ ମା ଧାର କରଜ କରି ଯେଉଁଠି ନେଇକି ଦେଖିଲେ। ପାଠ ପଢ଼ୁଥିଲି, ଚାଲାବୁଲା କରୁଥିଲି, ଏମିତି ପିଲାଦିନୁ ଭଲ ଥିଲି। ଆଉ ହଠାତ୍ କ'ଣ ହେଲା ଯେ ଗୋଡ଼ ହାତ ଠିଆ ହେଇ ଚାଲିପାରିଲିନି। ଏଇ ଚାକିରି କରି ରୋଜଗାର କରିବି, ଇନକମ୍ କରିବି ଏମିତି ଭାବିଥିଲି। ଆଉ ଏମିତି ଆଉ ତାପରେ ମୁଁ ପାଠ ପଢ଼ିଲି। ହଠାତ୍ ଆର୍ଥିକ ସହାୟତା ଯୋଗୁଁ କୁଆଡ଼େ ଯାଇପାରୁନି। ଆର୍ଥିକ ସହାୟତା ଯୋଗୁଁ ଆଉ ଯାହା ଦେଖି ଧାର କରଜ କରି ମା ଯେଉଁ ଦେଖେଇଲେ, ଆଉ ଏମିତି ପଡ଼ିଯାଇଛି। ମା ବି ଦେହ ଖରାପ, ମା ବି ଦେହ ଖରାପ, ସେ ବି ଚିକିତ୍ସା କରିବାକୁ ଆର୍ଥିକ ସହାୟତା ନାହିଁ। ଆମର ଆର୍ଥିକ ସହାୟତା ଆମର କିଛି ନାହିଁ। ଏ ମୁଖ୍ୟମନ୍ତ୍ରୀ କହିବାକୁ ଆର୍ଥିକ କିଛି ନାହିଁ, କିଛି ନାହିଁ। ନାଇଁ, ପରିବାର ବାପା ତ 2 ବର୍ଷର ମୁଁ ହେଇଥିଲି, ବାପା ଚାଲିଗଲେ। ଆଉ ମୁଁ ପିଲା 2 ବର୍ଷର ହେଇଥିଲି। ଆଉ ଏମିତି ଅସୁବିଧା, ବହୁତ କଷ୍ଟ, ଦୁଃଖ କଷ୍ଟରେ ଏମିତି ପାଠ ପଢ଼ିକି ବଡ଼ ହେଲି। ତାପରେ ଦେହ ଖରାପ ଏମିତି ହେଲା, ଏମିତି ପଡ଼ିଯାଇଛି। 8 ବର୍ଷ ହେଲା ଏମିତି ପଡ଼ିଯାଇଛି, ଚାଲିପାରୁନି। ଆଉ ମୁଖ୍ୟମନ୍ତ୍ରୀ କହିଲେ କିଛି ସାହାଯ୍ୟ କରନ୍ତୁ ମେଡ଼ିକାଲ ପାଇଁ, ଆଉ କଲେ ମୁଁ କିଛି ଉପକୃତ ହେବି। ଆମେ ଆଇଛି, ଆଉ ଆମର କିଛି ନାହିଁ, ବହୁତ ଅସୁବିଧା ଚଳୁଛୁ, ଆଉ ଆମର କିଛି ବି ନାହିଁ ଆମ।
ମୋର ପୁଅ ତ ଏମିତି ପଡ଼ିଛି ଦେହ ଖରାପରେ, ପୁଅ ଚାଲୁନି, ଉଠି ପାରୁନି। ଆଉ ଆମର କିଛି ନାହିଁ ଜମିବାଡ଼ି, କରଜ ଉଧାର କରିକି ପିଲାକୁ କୁଆଡ଼େ ମେଡ଼ିସିନ ଦେଖାଇବାକୁ ବଟିକାଟା ମିଳୁନି। ଆଉ ଏମିତି ହେଇକି ପୁଅ ଘରେ ପଡ଼ିଛି। ଆମେ ହଇରାଣ ଯେ କାହିଁରୁ କ'ଣ, ଆମର କେହି ନାହିଁ ଆମକୁ। ମୋତେ 1000 ଟଙ୍କା ଭତ୍ତା ମିଳୁଥିଲା, 3 ମାସ ହେଲା ଆସିନି, ମିଳିନି। ପୁଅକୁ ମିଳିନି। ଚଳୁଛି ମାନେ ମାଗି ଯାଚିକି ଖାଇଲା ଭଳିଆ। ଝିଅଟିଏ ଦେଇଥିଲୁ ଯେ ସିଏ ଗରିବ, ସିଏ ଟିକେ ଆଉଛି ଯାଉଛି ଏମିତି, ଆଉ ନହେଲେ ମାଗି ଯାଚିକି ଚଳୁଛୁ, ଆଉ କ'ଣ କରିବୁ? ହଁ, କହିଲୁ। ପୁଅ କ'ଣ କହିଲା, ମୁଁ କହିବାଟା ହଁ ହଁ ବୁଝିବା କହିକି ଗଲେ। ଆଉ କ'ଣ ଆର ଆସିଥିଲୁ ଥରଟେ, ସେତେବେଳେ ହେଇ ଶୁଣେଇ ଦେଲେନି ମୋ କଥା, କିଛି ଶୁଣି ନଥିଲେ, ପୁଅ କଥା ଶୁଣିଲେ। ଯେ ପୁଅକୁ ଟିକେ ସାହାଯ୍ୟ କରନ୍ତୁ, ସହାୟତା କରନ୍ତୁ। ଆଉ ସହାୟତା କଲେ ଟିକେ କେମିତି ପୁଅ ଉପକୃତ ହେଇକି ଟିକେ ଚଳିବ କି ମେଡ଼ିସିନଟେ ଖାଇବ, ତାହା ଟିକେ ଆପଣ ଟିକେ କରିଦିଅନ୍ତୁ।
ମୋର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି, ତ ମୁଁ ଗାଡ଼ି ଖର୍ଚ୍ଚ କରିକି ଡାୟାଲିସିସ୍ ହେବାକୁ ଯାଇପାରୁନି, ଘର ଭଡ଼ା ବି ଦେଇପାରୁନି, ମେଡ଼ିସିନ ଖାଇପାରୁନି। ସେ ଆର୍ଥିକ ସାହାଯ୍ୟ ପାଇଁ ସାର୍ଙ୍କ ପାଖକୁ ଆସିଥିଲି। ମୋର ଗୋଟେ ଝିଅ ପାଠ ପଢ଼ୁଛି, ତା'ର ଖର୍ଚ୍ଚ ବି କିଛି ଦେଇପାରୁନି। ସ୍ୱାମୀ ମୋ ସେବା କରୁଛନ୍ତି, ପେଟରେ ପାଣି ଜମିଯାଇଛି, ଠିଆ ହେଇପାରୁନି, କାମ କରିପାରୁନି। ସେ ସେବା କରିବା ପାଇଁ ସିଏ ବି ଚାକିରି କରିପାରୁନାହାନ୍ତି, ପଇସା ପତ୍ରର ବହୁତ ଅଭାବ। ତେଣୁକରି ସାର୍ଙ୍କ ପାଖକୁ ଆସିଥିଲି ଆର୍ଥିକ ସାହାଯ୍ୟ ପାଇଁ। ସାର୍ ମାସକୁ ମାସ କିଛି ସାହାଯ୍ୟ କଲେ ମେଡ଼ିସିନ ଖାଇବି, ଗାଡ଼ି ଭଡ଼ା ଦେଇକି ଯାଇପାରିବି। ଆଜ୍ଞା। ମୁଁ ମୁଖ୍ୟମନ୍ତ୍ରୀ ସାର୍ କହିଥିଲେ ଆର୍ଥିକ ସାହାଯ୍ୟ କରିବେ, ହେଲେ ଥରଟେ 3000 ଟଙ୍କା ଦେଇକି ବନ୍ଦ କରିଦେଲେ। 3000 ଟଙ୍କାରେ ଥରେ ମେଡ଼ିସିନ ଖାଇବି, ଆଉ ନାହିଁ। ଆଉ ସେଥିପାଇଁ ପୁଣି ଆଉ ଥରେ ଆସିଲି। ଏଥର କହିଛନ୍ତି ଆର୍ଥିକ ସାହାଯ୍ୟ କରିବେ। ମୋର ମାସକୁ ମାସ କିଛି ସାହାଯ୍ୟ ହେଲେ ମୁଁ ଗାଡ଼ି ଖର୍ଚ୍ଚ କରିପାରିବି, ଘର ଭଡ଼ା ଦେଇପାରିବି ବି, ମୁଁ ମେଡ଼ିସିନ ଖାଇପାରିବି। ଏତିକି ସାହାଯ୍ୟ ମାଗୁଥିଲି ସାର୍ଙ୍କୁ। ସାର୍ ହଁ କହିଛନ୍ତି। ଦେଖିବା ସାର୍ କ'ଣ କରୁଛନ୍ତି ତାଙ୍କ ହିସାବରେ।